ଜୟ ଜଗନ୍ନାଥ ପିଲାମାନେ। +2 ବୋର୍ଡ଼ ଏକ୍ଜାମ୍ 2026 ପାଇଁ ପୂର୍ବରେ ଆମେ ଇକୋନୋମିକ୍ସ ଅର୍ଥଶାସ୍ତ୍ରର ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ କୋଶ୍ଚିନ୍ ଦେଖିଥିଲେ, ବଟ୍ ଏବେ ଆମେ ଇକୋନୋମିକ୍ସର ସୁପର ସିଲେକ୍ସନ୍ 3 ମାର୍କିଆ କୋଶ୍ଚିନ୍ ଗୁଡ଼ିକ ଦେଖିବା। ତାହା ବି ପିଲାମାନେ ତୁମକୁ ସହଜ ହେବା ପାଇଁ ୟୁନିଟ୍ ୱାଇଜ୍ ମୁଁ ଆଣିଛି, ୟୁନିଟ୍ ୱାଇଜ୍, ଯେଉଁଟାକି ତୁମକୁ ଆନ୍ସର୍ ଖୋଜିବାରେ ବହୁତ ସହଜ ହେବ। ଆଉ ମୁଁ ଏତିକି କହିବି, ଆପଣମାନେ ଯାହା ବି ଆନ୍ସର୍ ବନାଉଛନ୍ତି, ବହୁତ ସର୍ଟ ନୋଟ୍ରେ ବନାନ୍ତୁ। ସର୍ଟ ନୋଟ୍ରେ ମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ସବୁ ଏକ୍ସପ୍ଲେନ୍ କରିବେ। ବୁକ୍ ଅଛି ଆପଣଙ୍କ ପାଖରେ, ବୁକ୍ ଥିଲେ ଆପଣ ସେଇଥିରୁ ନିଜେ ନିଜ ଷ୍ଟାଇଲରେ ନୋଟ୍ ବନାନ୍ତୁ ଆଉ ଆନ୍ସର୍କୁ ଅପେକ୍ଷା କରନ୍ତୁନି। ବୁଝିପାରୁଛନ୍ତି? ଆପଣମାନେ ଏଇ ଇକୋନୋମିକ୍ସର ଯାହା ବି ସବଜେକ୍ଟ ଦିଆଯାଉଛି, ଆପଣ ନିଜ ବହିରୁ ନିଜେ ନୋଟ୍ କରନ୍ତୁ, ସର୍ଟ ନୋଟ୍, ତାହା ପୁଣି ସର୍ଟ ନୋଟ୍ ମାନେ ଯେମିତି ନିଜେ ବୁଝିପାରୁଥିବେ, ସେଇ ଟେକ୍ନିକ୍ରେ ଆପଣମାନେ ନୋଟ୍ ବନାନ୍ତୁ। ବର୍ତ୍ତମାନ ଆମେ ଦେଖିବା ୟୁନିଟ୍ ୱାଇଜ୍ ଇକୋନୋମିକ୍ସ ଅର୍ଥଶାସ୍ତ୍ରର ସୁପର ସିଲେକ୍ସନ୍ 3 ମାର୍କିଆ କୋଶ୍ଚିନ୍, ଯେଉଁଟାକି 2026 ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ୟା ବାହାରୁ ଗୋଟେ ବି କୋଶ୍ଚିନ୍ ଆପଣମାନେ ପାଇବେନି, କାରଣ ଟୋଟାଲି ତୁମ ବହିର ସବୁ କିଛି ଆନାଲିସ୍ କରାଯାଇକି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2025ରେ ଆନାଲିସ୍ କରାଯାଇକି ତୁମକୁ ଏଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି। ତେଣୁ ତୁମେମାନେ ଯଦି ବି ନ ପଢ଼ିବ, ତାହେଲେ ଏକ୍ଜାମ୍ ପରେ ତୁମେ ଜାଣିପାରିବ ତୁମେ କେତେ ବଡ଼ ଭୁଲ କରିଥିଲ। ଯଦି ପରିଶ୍ରମ ଉପରେ ବିଶ୍ୱାସ ଅଛି, ତାହେଲେ ଏବେଠାରୁ ହିଁ ଏଗୁଡ଼ିକ ପ୍ରାକ୍ଟିସ୍ କରିଦିଅ ଆଉ ଏକ୍ଜାମ୍ରେ ନିଜର ବେଷ୍ଟ ଦେଇକି ଆସ, ସବୁତିକ ଲେଖିକି ଆସିପାରିବ। ଯଦି ଇକୋନୋମିକ୍ସରେ 80+ ଆଣିବାକୁ ଚାହୁଁଛନ୍ତି କିଛି ବି ନ ପଢ଼ିକି ଏପର୍ଯ୍ୟନ୍ତ, ତାହେଲେ ସିଲେକ୍ସନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ୟୁନିଟ୍ 3ର ପ୍ରଥମ ପ୍ରଶ୍ନ ଦେଖିବା। ଦେଖ, 3 ମାର୍କିଆ ପ୍ରଶ୍ନ ଦୁଇ ଟାଇପ୍ରେ ଆସିବ। ଗୋଟେ ଏଇ ଟାଇପ୍ରେ ଆସିବ, question liner, one liner question ଆସିଥିବ, ତୁମକୁ ତା ବିଷୟରେ ଏକ୍ସପ୍ଲେନ୍ କରିବାର ଅଛି। ଆଉ ଗୋଟେ ଆସିବ ଡିଫରେନ୍ସ, ମାନେ ପାର୍ଥକ୍ୟ ଦର୍ଶାଅ, ତୁମର କୋଶ୍ଚିନ୍ ଆସିବ 3 ମାର୍କିଆ। ଏଇ ଟାଇପ୍ର କୋଶ୍ଚିନ୍ ପ୍ରତ୍ୟେକ ବର୍ଷ ତୁମର ଇକୋନୋମିକ୍ସରେ ଆଉଛି। ୟୁନିଟ୍ 3ର ପ୍ରଥମେ ଦେଖିବା କୋଶ୍ଚିନ୍ ସିଲେକ୍ସନ୍। ମୋଟ ଜାତୀୟ ଉତ୍ପାଦ କ'ଣ ବୁଝାଅ? ମୋଟ ଜାତୀୟ ଉତ୍ପାଦ କ'ଣ ବୁଝାଅ? ୟାକୁ ସେଇ 6-7 ଲାଇନ୍ ଆପଣମାନେ ଏକ୍ସପ୍ଲେନ୍ କରିବେ ପଏଣ୍ଟ ୱାଇଜ୍ କରିକି। 2 ନମ୍ବର ପ୍ରଶ୍ନ ଅଛି, ପରିବର୍ତ୍ତନୀୟ ଅନୁପାତ ସୂତ୍ର ଲେଖ। ପରିବର୍ତ୍ତନୀୟ ଅନୁପାତ ସୂତ୍ର ଲେଖିବେ, ତାର ଡେଫିନେସନ୍ ଲେଖିକି ତାର ଡାଇଗ୍ରାମ ତୁମେ ବନେଇବ। 3 ନମ୍ବର ପ୍ରଶ୍ନ ଅଛି, ପରିବର୍ତ୍ତନୀୟ ଅନୁପାତ ସୂତ୍ରର ସର୍ତ୍ତାବଳୀ ଗୁଡ଼ିକ ଲେଖ। ସେମିତି ପରିବର୍ତ୍ତନୀୟ ଅନୁପାତ ସୂତ୍ରର ଡେଫିନେସନ୍ ଲେଖିବ, ତାର ସର୍ତ୍ତାବଳୀ ଗୁଡ଼ିକ ଲେଖିବ। ନେକ୍ସଟ ଦେଖିବା, ୟୁନିଟ୍ 3ର ପାର୍ଥକ୍ୟ ଦର୍ଶା ଗୁଡ଼ିକ କ'ଣ ହେଇପାରିବ? ଇମ୍ପୋର୍ଟାଣ୍ଟ ଅଛି, ସୀମାନ୍ତ ଉତ୍ପାଦ, ହାରାହାରି ଉତ୍ପାଦ, ସୀମାନ୍ତ ଉତ୍ପାଦ, ହାରାହାରି ଉତ୍ପାଦ। ନେକ୍ସଟ ପାର୍ଥକ୍ୟ ଦର୍ଶା ଅଛି ବର୍ଦ୍ଧମାନ ଉତ୍ପନ୍ନ ସୂତ୍ର, କ୍ରମ ହ୍ରାସମାନ ଉତ୍ପନ୍ନ ସୂତ୍ର, ବର୍ଦ୍ଧମାନ ଉତ୍ପନ୍ନ ସୂତ୍ର ଓ କ୍ରମ ହ୍ରାସମାନ ଉତ୍ପନ୍ନ ସୂତ୍ର। ୟୁନିଟ୍ 3ର ଲାଷ୍ଟ ପାର୍ଥକ୍ୟ ଦର୍ଶା ଅଛି ସିଲେକ୍ସନ୍ ତମ ପାଇଁ, ପରିବର୍ତ୍ତନୀୟ ଉତ୍ପାଦନ ଫଳନ, ପରିବର୍ତ୍ତନୀୟ ଉତ୍ପାଦନ ଫଳନ ଓ ଆୟତନ ଭିତ୍ତିକ ଉତ୍ପାଦନ ଫଳନ। କୋଶ୍ଚିନ୍ଟି ଆଉ ଥରେ କହି ରଖୁଛି, ପରିବର୍ତ୍ତନୀୟ ଉତ୍ପାଦନ ଫଳନ ଓ ଆୟତନ ଭିତ୍ତିକ ଉତ୍ପାଦନ ଫଳନ। ୟୁନିଟ୍ 3ରେ ଗଲା। ୟୁନିଟ୍ 4ରେ ଏବେ ଦେଖିବା, କ'ଣ ଦେଖିବା ୟୁନିଟ୍ 4ର? ଦେଖ, ୟୁନିଟ୍ 4 ପିଲାମାନେ ତୁମର ସେମିତି ପ୍ରଥମେ ଆମେ କୋଶ୍ଚିନ୍ ଦେଖିବା, ଆୟ କ'ଣ? ଆୟର ତିନୋଟି ଧାରଣା ଲେଖ। ପ୍ରଥମ ପ୍ରଶ୍ନ ଅଛି ୟୁନିଟ୍ 4ର, ଆୟ କ'ଣ? ଆୟର ତିନୋଟି ଧାରଣା ଲେଖ। 2 ନମ୍ବର ସିଲେକ୍ସନ୍ ପ୍ରଶ୍ନ ଅଛି, ଯୋଗାଣ ସୂଚୀ କହିଲେ କ'ଣ ବୁଝ? ଯୋଗାଣ ସୂଚୀ କହିଲେ କ'ଣ ବୁଝ? 3 ନମ୍ବର ପ୍ରଶ୍ନ, ଯୋଗାଣ ଫଳନ କହିଲେ କ'ଣ ବୁଝ? ଯୋଗାଣ ଫଳନ କହିଲେ କ'ଣ ବୁଝ? 4 ନମ୍ବର ପ୍ରଶ୍ନ ଅଛି, ପରିବ୍ୟୟର ପ୍ରକାରଭେଦ ଲେଖ। ପରିବ୍ୟୟର ପ୍ରକାରଭେଦ ଲେଖ। ୟୁନିଟ୍ 4ର ପାର୍ଥକ୍ୟ ଦର୍ଶାକୁ ଦେଖିବା। ପ୍ରଥମ ପ୍ରଶ୍ନ ଅଛି, ବଜାର ଦର ଓ ସ୍ୱାଭାବିକ ଦର, ବଜାର ଦର ଓ ସ୍ୱାଭାବିକ ଦର। 6 ନମ୍ବର ପ୍ରଶ୍ନ ଅଛି, ସ୍ଥିର ପରିବ୍ୟୟ ଓ ପରିବର୍ତ୍ତୀ ପରିବ୍ୟୟ, ସ୍ଥିର ପରିବ୍ୟୟ ଓ ପରିବର୍ତ୍ତୀ ପରିବ୍ୟୟ। ଯଦି ବି କୋଶ୍ଚିନ୍ ପିଲାମାନେ ଆସିଗଲା ବଜାର ଦର କ'ଣ, 2 ମାର୍କିଆ କୋଶ୍ଚିନ୍, ତାହେଲେ ଏଇଠି ଯେଉଁଟା ଘୋଷିଥିବ ଆପଣମାନେ, ସେଠି ସେଇଟା ଲେଖିଦେବେ। ଯଦି ପଡ଼ିଗଲା ସ୍ୱାଭାବିକ ଦର କ'ଣ, ୟାର ଯାହା ଏଠି ଡେଫିନେସନ୍ ଏକ୍ଜାମ୍ପଲ୍ ଘୋଷିଥିବେ, ସେଠି 2 ମାର୍କରେ ଏକ୍ଜାକ୍ଟ ସେଇ ଆନ୍ସର୍ଟା ଲେଖିବେ। 2ରୁ 2 ଯଦି ଆପଣମାନେ ପାଉଛନ୍ତି, ଟେକ୍ନିକ୍ ଆପ୍ଲାଏ କରିକି ଆପଣମାନେ ପଢ଼ନ୍ତୁ। 7 ନମ୍ବର ପ୍ରଶ୍ନ ଅଛି, ଲେଖା ପରିବ୍ୟୟ, ଅର୍ଥନୈତିକ ପରିବ୍ୟୟ, ଲେଖା ପରିବ୍ୟୟ ଓ ଅର୍ଥନୈତିକ ପରିବ୍ୟୟ। 8 ନମ୍ବର ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନ ଅଛି, ହାରାହାରି ପରିବ୍ୟୟ ଓ ସୀମାନ୍ତ ପରିବ୍ୟୟ, ହାରାହାରି ପରିବ୍ୟୟ ଓ ସୀମାନ୍ତ ପରିବ୍ୟୟ। 9 ନମ୍ବର ପ୍ରଶ୍ନ ଅଛି, ମୌଦ୍ରିକ ବା ମୁଦ୍ରା ପରିବ୍ୟୟ, ବାସ୍ତବ ପରିବ୍ୟୟ, ମୁଦ୍ରା ପରିବ୍ୟୟ ଓ ବାସ୍ତବ ପରିବ୍ୟୟ। 10 ନମ୍ବର, ଯେଉଁଟାକି ୟୁନିଟ୍ 4 ଲାଷ୍ଟ ସିଲେକ୍ସନ୍ ପାର୍ଥକ୍ୟ ଦର୍ଶାଉଛି, ହାରାହାରି ଆୟ ଓ ସୀମାନ୍ତ ଆୟ, ହାରାହାରି ଆୟ ଓ ସୀମାନ୍ତ ଆୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ୟୁନିଟ୍ 4 ସରିଲା, ଏବେ ଆମେ ୟୁନିଟ୍ 5ର ଦେଖିବା। ୟୁନିଟ୍ 5ର ପ୍ରଥମେ ଆମେ କୋଶ୍ଚିନ୍ ଦେଖିବା।
ଅଳ୍ପାଧିକାର ପ୍ରତିଯୋଗିତାର ବଜାରର ବୈଶିଷ୍ଟ୍ୟ। ପ୍ରଥମେ ତୁମେ ଅଳ୍ପାଧିକାର ବଜାର ପ୍ରତିଯୋଗିତା ବଜାରର ଡେଫିନେସନ୍ ଲେଖିବ। ବୈଶିଷ୍ଟ୍ୟ ଗୁଡ଼ିକ ଲମ୍ବାରେ ନ ଲେଖିକି point 1, point 2, point 3 ଏମିତି କରିକି ସର୍ଟରେ ତା ବୈଶିଷ୍ଟ୍ୟ ଗୁଡ଼ିକ ଲେଖିବ। ଏମିତି କଲେ ଏକ୍ଜାମ୍ରେ 3ରୁ 3 ଦେବେ। ଆଉ ତୁମେ ଗପ ଭଳିଆ ଯଦି ଏମିତି ଲେଖିବ, ସବୁ କିଛି ଏକ୍ସପ୍ଲେନ୍ କରିବ, ତାହେଲେ ତୁମ ସମୟ ନଷ୍ଟ ହେବ, ସମୟ ପାଇବନି ଲେଖିବାକୁ, ଏକ୍ଜାମିନର ମାର୍କ ଇମ୍ପ୍ରେସନ୍ ହେଇକି ଦେବେନି। ଯେତେ ପାରିବ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ ଖାତା ଲେଖିବ। 2 ନମ୍ବର ସିଲେକ୍ସନ୍ ପ୍ରଶ୍ନ ଅଛି ୟୁନିଟ୍ 5ର, ଏକାଧିକାର ମୂଳକ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ ଲେଖ। ଏକାଧିକାର ମୂଳକ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ ଲେଖ। ଏଠି ବି ସେମିତି ଏକ୍ଜାକ୍ଟ ଏହାର ଡେଫିନେସନ୍ ଲେଖିବ, ବଜାରର ବୈଶିଷ୍ଟ୍ୟ ଗୁଡ଼ିକ ପଏଣ୍ଟ ୱାଇଜ୍ କରିକି ଛୋଟ ଛୋଟ ଖାଲି ହେଡ଼ିଂ ପଏଣ୍ଟ ଗୁଡ଼ା ଲେଖିବ। 3 ନମ୍ବର ପ୍ରଶ୍ନ ଅଛି, ଏକାଧିକାର ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ ଲେଖ। ଏକାଧିକାର ପ୍ରତିଯୋଗିତା ପିଲାମାନେ, ଏକାଧିକାର ମୂଳକ ପ୍ରତିଯୋଗିତା ଅଲଗା, ଏକାଧିକାର ପ୍ରତିଯୋଗିତା ଅଲଗା, ମନେ ରଖିବ। 4 ନମ୍ବର ପ୍ରଶ୍ନ ଅଛି, ଅପୂର୍ଣ୍ଣାଙ୍ଗ ବଜାରର ପ୍ରକାରଭେଦ ସଂକ୍ଷେପରେ ଲେଖ। ପ୍ରଥମେ ଅପୂର୍ଣ୍ଣାଙ୍ଗ ବଜାରର ଡେଫିନେସନ୍ ଲେଖିବ, ତାର ପ୍ରକାରଭେଦକୁ ସର୍ଟରେ ଲେଖିବ। 5 ନମ୍ବର ସିଲେକ୍ସନ୍ ପ୍ରଶ୍ନ ଅଛି, ଅପୂର୍ଣ୍ଣାଙ୍ଗ ବା ଅସମ୍ପୂର୍ଣ୍ଣ ପ୍ରତିଯୋଗିତା କ'ଣ? ଅପୂର୍ଣ୍ଣାଙ୍ଗ ବା ଅସମ୍ପୂର୍ଣ୍ଣ ପ୍ରତିଯୋଗିତା କ'ଣ? ଏଠି ବି ଯେଉଁଟା ଘୋଷିଥିବ, ଏଠି ବି ସେଇଆ ଲେଖିଦେବ। ୟୁନିଟ୍ 5ର କ'ଣ ପାର୍ଥକ୍ୟ ଦର୍ଶାଅ ସିଲେକ୍ସନ୍ ଅଛି, ଏବେ ଦେଖିବା। ପ୍ରଥମ ପ୍ରଶ୍ନ ଅଛି, ଏକାଧିକାର ଓ ପୂର୍ଣ୍ଣ ପ୍ରତିଯୋଗିତା। ଏକାଧିକାର ପ୍ରତିଯୋଗିତା ଓ ପୂର୍ଣ୍ଣ ପ୍ରତିଯୋଗିତା। 2 ନମ୍ବର ପ୍ରଶ୍ନ ଅଛି, ଅଳ୍ପାଧିକାର ଓ ଏକାଧିକାର। ଅଳ୍ପାଧିକାର ଓ ଏକାଧିକାର। 3 ନମ୍ବର ପ୍ରଶ୍ନ ଅଛି, ଏକାଧିକାର ମୂଳକ ପ୍ରତିଯୋଗିତା, ଏକାଧିକାର ପ୍ରତିଯୋଗିତା, ଏକାଧିକାର ମୂଳକ ପ୍ରତିଯୋଗିତା, ଏକାଧିକାର ପ୍ରତିଯୋଗିତା। 4 ନମ୍ବର ୟୁନିଟ୍ 5ର ଯେଉଁଟା ଲାଷ୍ଟ ପାର୍ଥକ୍ୟ ଦର୍ଶା ଅଛି, ପୂର୍ଣ୍ଣ ପ୍ରତିଯୋଗିତା, ଅସମ୍ପୂର୍ଣ୍ଣ ପ୍ରତିଯୋଗିତା। ପୂର୍ଣ୍ଣ ପ୍ରତିଯୋଗିତା, ଅସମ୍ପୂର୍ଣ୍ଣ ପ୍ରତିଯୋଗିତା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ୟୁନିଟ୍ 6 କହି ରଖୁଛି ପିଲାମାନେ, ୟୁନିଟ୍ 6 ଏବଂ ୟୁନିଟ୍ 7 ଏ ଦୁଇଟାର ସିଲେକ୍ସନ୍ ତୁମକୁ ଦିଆଯିବନି, କାରଣ ଲିମିଟେଡ଼ ପଢ଼, ଯେତିକି ଆବଶ୍ୟକ। ୟୁନିଟ୍ 8ର ମାନେ ଏତିକି ଦିଆଯାଉଛି ତୁମର। ୟୁନିଟ୍ 6 ଆଉ 7କୁ ଏଇଥିପାଇଁ ସ୍କିପ୍ କରାହେଇଛି, କାରଣ ତୁମକୁ କୋଶ୍ଚିନ୍ ଯେତିକି ଆଟେଣ୍ଡ କରିବାର ଅଛି, 2 ମାର୍କିଆ 7ଟା ଆଟେଣ୍ଡ କରିବାର ଅଛି, 7ଟା କୋଶ୍ଚିନ୍ ତୁମେ ସବୁ ପାଇବ। 3 ମାର୍କିଆ 7ଟା ଆଟେଣ୍ଡ କରିବାର ଅଛି, ସବୁତିକ କୋଶ୍ଚିନ୍ ତୁମେ ଏଇଠୁ ହିଁ ପାଇବ। ତେଣୁ ୟୁନିଟ୍ 6 ଆଣ୍ଡ 7କୁ ସ୍କିପ୍ କରିବ। ଯେଉଁମାନଙ୍କର ବି ୟୁନିଟ୍ 6, 7 ଅଛି ଅଲରେଡ଼ି, ସେମାନେ ବି ତାକୁ ପ୍ରାକ୍ଟିସ୍ କରିକି ଯାଇଥାଅ। ୟୁନିଟ୍ 8ର ପ୍ରଥମ ପ୍ରଶ୍ନ ଅଛି, ଅସମତୁଲ ବଜେଟ୍ କ'ଣ? ଏହା କେତେ ପ୍ରକାର ଲେଖ। ଅସମତୁଲ ବଜେଟ୍ କ'ଣ? ଏହା କେତେ ପ୍ରକାର ଲେଖ। 2 ନମ୍ବର ପ୍ରଶ୍ନ ଅଛି, ବଳକା ବଜେଟ୍ର ସପକ୍ଷ ବିପକ୍ଷ ଯୁକ୍ତି ଗୁଡ଼ିକ ଲେଖ। ବଳକା ବଜେଟ୍ର ସପକ୍ଷ ବିପକ୍ଷ ଯୁକ୍ତି ଗୁଡ଼ିକ ଲେଖ। 3 ନମ୍ବର ପ୍ରଶ୍ନ ଅଛି, ସମତୁଲ ବଜେଟ୍ର ଅପକାରିତା ବା ଅସୁବିଧା ଲେଖ। ସମତୁଲ ବଜେଟ୍ର ଅପକାରିତା ବା ଅସୁବିଧା ଲେଖ। 4 ନମ୍ବର ପ୍ରଶ୍ନ ଅଛି, ସମତୁଲ ବଜେଟ୍ର ସୁବିଧା ବା ଉପକାରିତା ଲେଖ। ସମତୁଲ ବଜେଟ୍ର ଉପକାରିତା ବା ସୁବିଧା ଲେଖ। 5 ନମ୍ବର ପ୍ରଶ୍ନ ଅଛି, ନିଅଣ୍ଟିଆ ବଜେଟ୍ର ସପକ୍ଷ ଯୁକ୍ତି ଗୁଡ଼ିକ ଲେଖ। ନିଅଣ୍ଟିଆ ବଜେଟ୍ର ସପକ୍ଷ ଯୁକ୍ତି ଗୁଡ଼ିକ ଲେଖ। 6 ନମ୍ବର ପ୍ରଶ୍ନ ଅଛି, ନିଅଣ୍ଟିଆ ବଜେଟ୍ର ବିପକ୍ଷ ଯୁକ୍ତି ଗୁଡ଼ିକ ଲେଖ। ନିଅଣ୍ଟିଆ ବଜେଟ୍ର ବିପକ୍ଷ ଯୁକ୍ତି ଗୁଡ଼ିକ ଲେଖ। 7 ନମ୍ବର ପ୍ରଶ୍ନ ଅଛି, ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ସଂକ୍ଷେପରେ ଲେଖ। ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀକୁ ସଂକ୍ଷେପରେ ଲେଖ। 8 ନମ୍ବର ପ୍ରଶ୍ନ ଅଛି, ବଜେଟ୍ର ପ୍ରକାରଭେଦକୁ ସଂକ୍ଷେପରେ ଲେଖ। ବଜେଟ୍ର ପ୍ରକାରଭେଦ ସଂକ୍ଷେପରେ ଲେଖ। 9 ନମ୍ବର, ଯେଉଁଟାକି ଲାଷ୍ଟ ତୁମର ୟୁନିଟ୍ 8ର କୋଶ୍ଚିନ୍ ଅଛି, କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ ଲେଖ। କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ ଲେଖ। ଫାଷ୍ଟ ଡେଫିନେସନ୍ ଲେଖିବ, କେନ୍ଦ୍ରୀୟ ବ୍ୟାଙ୍କ କ'ଣ, ତାର କାର୍ଯ୍ୟ ଗୁଡ଼ିକ ପଏଣ୍ଟ କରିକି ଚାରି ପାଞ୍ଚଟା ଲେଖିବ। ଏବେ ଆମେ ଦେଖିବା ୟୁନିଟ୍ 8ର କ'ଣ ପାର୍ଥକ୍ୟ ଦର୍ଶା ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ୟୁନିଟ୍ 8ର ପ୍ରଥମ ପାର୍ଥକ୍ୟ ଦର୍ଶା ଅଛି ମିଆଦୀ ଜମା, ଚଳନ୍ତି ଜମା। ମିଆଦୀ ଜମା, ଚଳନ୍ତି ଜମା। 2 ନମ୍ବର ପାର୍ଥକ୍ୟ ଦର୍ଶା ଅଛି କେନ୍ଦ୍ରୀୟ ବ୍ୟାଙ୍କ ଓ ବାଣିଜ୍ୟିକ ବ୍ୟାଙ୍କ। ଏଠି ପୂର୍ବରୁ ଯାହା ଘୋଷିଛ, ଏଠି ଏକ୍ଜାକ୍ଟ ଯଦି ଗୋଟେ ପିଲା କେନ୍ଦ୍ରୀୟ ବ୍ୟାଙ୍କ ହେଡ଼ଲାଇନ୍ ଲେଖିକି ଲେଖିଲା ଆଗ, ଅପୋଜିଟ୍ ସାଇଡ଼୍ରେ ବାଣିଜ୍ୟିକ ବ୍ୟାଙ୍କ ବିଷୟରେ ଲେଖିଲା, ତାହେଲେ ବି ତାକୁ 2 ମାର୍କ ଦେବେ ଏକ୍ଜାମିନର। ତାପରେ 3 ନମ୍ବର ପାର୍ଥକ୍ୟ ଦର୍ଶାଉଛି ୟୁନିଟ୍ 8ର ସମତୁଲ ବଜେଟ୍, ଅସମତୁଲ ବଜେଟ୍। ଏକ୍ଜାକ୍ଟ ପୂର୍ବରୁ ତୁମେ ଯାହା ବି ଘୋଷିଛ, ଏଠି ବି ସେମିତି କରିବ। ସମତୁଲ ବଜେଟ୍, ଅସମତୁଲ ବଜେଟ୍ ଦୁଇପଟ ବ୍ରାକେଟ୍ରେ ଲେଖିବ ତୁମେ। ଏଠି 4 ନମ୍ବର ପାର୍ଥକ୍ୟ ଦର୍ଶା ଅଛି ବଳକା ବଜେଟ୍, ନିଅଣ୍ଟିଆ ବଜେଟ୍। ଯାହା ବି ନୋଟ୍ ତୁମେ ପୂର୍ବରୁ 2 ମାର୍କିଆ ପାଇଁ ଘୋଷିଛ, ଏଠି ବି ସେମିତି ସେଇ ନୋଟ୍କୁ ଥୋଇବ, କିନ୍ତୁ ଡେଫିନେସନ୍ ସବୁଥିରେ ଥୋଇବ ଫାଷ୍ଟ।
ବୁଝିପାରୁଛ? ଇଏ ଟୋଟାଲ୍ ତୁମର ୟୁନିଟ୍ 8 ପର୍ଯ୍ୟନ୍ତ ଆମେ ଦେଖିଦେଲେ। ୟୁନିଟ୍ 6 ଆଣ୍ଡ 7କୁ ତୁମେ 3 ମାର୍କିଆ ପାଇଁ ସ୍କିପ୍ କରିପାରିବ। ଯେତିକି ବି ସିଲେକ୍ସନ୍ ଦିଆଗଲା, ୟା ବାହାରୁ ତୁମକୁ କିଛି ବି ଆଟେଣ୍ଡ କରିବାର, ପଢ଼ିବାର ନାହିଁ। କାରଣ 3 ମାର୍କିଆ ତୁମକୁ ଯେଉଁ ସାତଟି କୋଶ୍ଚିନ୍ ଆଟେଣ୍ଡ କରିବାର ଅଛି, ତୁମେ ସବୁ ସାତଟାକ କୋଶ୍ଚିନ୍ ତୁମେ ୟାରି ଭିତରୁ, ଏ ସିଲେକ୍ସନ୍ ଭିତରୁ ହିଁ ସବୁକିଛି ପାଇଯିବ। ଅଯଥାରେ ସମୟକୁ ନଷ୍ଟ ନ କରିକି ଆଜିଠାରୁ, ଏବେଠାରୁ, ଏଇ ମୁହୂର୍ତ୍ତରୁ ଏ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବାକୁ ଲାଗିପଡ଼। କାରଣ ଏକ୍ଜାମ୍ରେ ଯଦି ତୁମେ ଇକୋନୋମିକ୍ସରେ ଗୁଡ୍ ମାର୍କ ଆଣିବାର ଅଛି, ତାହେଲେ ଏଇ ସିଲେକ୍ସନ୍ ଗୁଡ଼ିକ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। କାରଣ ଏଇ ସିଲେକ୍ସନ୍ ଗୁଡ଼ିକ ସ୍ପେଶିଆଲ ତୁମେ ଜାଣିଥିବ, CHSE ତରଫରୁ ସ୍ପେସିଫିକ୍ ଗୋଟେ ଟେଷ୍ଟ ପେପର୍ ବା ଗାଇଡ଼ ପବ୍ଲିଶ ହୋଇଥାଏ। ସେଇଥିରୁ ହିଁ ତୁମର ସିଲେକ୍ସନ୍ କୋଶ୍ଚିନ୍ ତିଆରି ହେଉଛି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଛି, ରହିଲି, ଧନ୍ୟବାଦ।